ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ଆପଣଙ୍କର ସୁଜିତ, କଥା କଥା ମଜା କାର୍ଯ୍ୟକ୍ରମର ଗୋଟେ ଦମଦାର ଏପିସୋଡ଼କେ ଆପଣଙ୍କୁ ଫେରକା ସ୍ୱାଗତ କରୁଛେଁ। ଆମର ସାଙ୍ଗେ ଏନ୍ତା ଗୋଟେ କଳାକାର ଯୋଡ଼ି ହେଇକରି ଅଛନ୍, ନାଁଟା ଶୁଣିଥିବେ ମାନ ପୁର୍, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାରେ ଫେମସ୍। ସେ କଳାକାରକୁ ସବୁ ଦେଖି ଯାଏସନ୍ ପାଲା ହେଲେ। ଏନ୍ତା ପାଲା କଳାକାରକୁ ପାଇଛୁ ଆମେ ଆମର୍ ଅତିଥି ହିସାବେ। ଆସୁନ୍, ତାଙ୍କର ବିଷୟ ଜାନ୍ମା କିଛି କିଛି, ଆଉ ତାଙ୍କୁ ଟିକେ ଆମେ ଆମର୍ କଥା କଥା ମଜା କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କଥା କଥା ମଜା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା।
ଆଜ୍ଞା।
ପହଲା ନିହାତି ଭାବେ ଦର୍ଶକମାନେ ଆପଣଙ୍କ ବିଷୟରେ ଟିକେ ଜାଣିବେ।
ହଁ ଆଜ୍ଞା।
ପରିଚୟଟା ଟିକେ ଜାଣବାର୍ ଲାଗି ଟିକେ ଚାହିଁବେ।
ଆଜ୍ଞା, ମୋର୍ ନାଁ ଦିବ୍ୟଜ୍ଞାନ ମୁଟାରୀ, ଗାଁ ହେଉଛି ମାନ ପୁର୍, ଥାନା ହେଉଛି ବିଜେପୁର ଆଉ ଜିଲ୍ଲା ହେଉଛି ବରଗଡ଼।
ଆଜ୍ଞା, ବୋଲେ କେନ୍ତା ଅଛନ୍ ଆଜ୍ଞା ଏଥିନି?
ବହୁତ ବଢ଼ିଆ ଆଜ୍ଞା।
ବଢ଼ିଆ। ନିହାତି ଭାବେ ଆପଣ ଗୋଟେ ପାଲା ଗାୟକ ଆଜ୍ଞା।
ଆଜ୍ଞା।
ତ ନିହାତି ଭାବେ ଦର୍ଶକମାନେ ପହଲା ଗୋଟେ ଗୀତ ଶୁଣବାର୍ ଲାଗି ଇଚ୍ଛା ଲାଗୁଥିବା।
ଆଜ୍ଞା।
ତ ଟିକେ ହେତା ବୋଲେ ଭଲ ଲାଗିତା ଆଜ୍ଞା।
ଗୋଟେ ମନ ଶିକ୍ଷାଟେ ହଉଛି ଆଜ୍ଞା।
ଆଜ୍ଞା।
ଦୁନିଆ ଦୁଇ ଦିନିଆ ମାୟାର ସଂସାର, ଦୁନିଆ ଦୁଇ ଦିନିଆ ମାୟାର ସଂସାର, ଯେବେ ଭବୁ ହେବୁ ପାର ହରି ନାମକୁ ଆଶ୍ରା କର, ଯେବେ ଭବୁ ହେବୁ ପାର ହରି ନାମକୁ ଆଶ୍ରା କର, ଦୁନିଆ ଦୁଇ ଦିନିଆ ମାୟାର ସଂସାର।
ବହୁତ ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆଉ ଦର୍ଶକମାନଙ୍କୁ ବି ନିହାତି ଭଲ ଲାଗିଥିବା ବୋଲିକରି ଆଶା।
ଆଜ୍ଞା।
ବୋଲେ ଆଜ୍ଞା, ଇହାଚିନି ଆପଣଙ୍କର ପରିବାର ବାବଦେ ଟିକେ ଦର୍ଶକମାନଙ୍କୁ ଟିକେ କହିବେ ଆଜ୍ଞା।
ଆଜ୍ଞା।
କିଏ କିଏ ଅଛନ୍ ପରିବାରରେ?
ପରିବାରରେ ଗଲେ ଆମେ ଛଅଟା ଭାଇ, ଯୋଡ଼େ ଭଉଣୀ, ଭାଇ ଭଉଣୀ ଆଠଟା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମା ବାପା ବି ଅଛନ୍।
ଆଜ୍ଞା।
ଆଉ ବଡ଼ ଭାଇ ମ୍ୟାରେଜ କଲେନ, ତାଙ୍କର ବି ପିଲା ଛୁଆ ଯୋଡ଼େ ହେଲେନ।
ଆଜ୍ଞା। ଆଜ୍ଞା।
ମୁଇଁ ବି ମ୍ୟାରେଜ କରିଛେଁ।
ଆଜ୍ଞା।
ମୋର୍ ପୁଅଟି ବି ହେଲାନ, ତାହାକେ 11 ବରଷ ହେଲାନ।
ଆଜ୍ଞା।
ଆଉ ଭାଇ ଗୋଟେ ବି ମ୍ୟାରେଜ କଲେନ, ଆଉ ଭଉଣୀମାନଙ୍କୁ ଦୁଇଟାକୁ ଦେଲୁନ। ବର୍ତ୍ତମାନ ଭାଇମାନେ ତିନିଟା ଅଛନ୍ ଅନମ୍ୟାରେଜ।
ପାଲା ଲାଇନ୍ ତ ଆଜ୍ଞା ବହୁତ ନାଁ କମଉଛନ୍ ଆଜ୍ଞା।
ଆଜ୍ଞା।
ତ ଏଇ ପାଲା ଲାଇନ୍କେ ଆପଣ କେନ୍ତି କରି ଗଲେ, ତାହା ଟିକେ ଦର୍ଶକମାନେ ନିହାତି ଜାଣିବେ।
ପାଲା ଲାଇନ୍କେ ଗଲି ବୋଲେ ଆଜ୍ଞା, ଛୋଟ ବେଲୁ କଲା ପ୍ରତି ମୋର ଟିକେ ବେଶୀ ଆକୃଷ୍ଟ। ଆଉ ମୋର ଅଜା ଅମଳରୁ ଆମର ଘରେ ପୁରାଣ ପୁସ୍ତକ ଗୁଡ଼ାକ ସବୁବେଳେ ପଢ଼ା ଚାଲିଥାଏ।
ଆଜ୍ଞା।
ଆଉ ସ୍କୁଲରେ ଗୀତ ଫଙ୍କସନ୍ ମାନେ ଯେନ୍ ହଉଥିଲା, ସେ ଗୀତ ଫଙ୍କସନ୍ ମାନଙ୍କୁ ଆମେ ଗୀତ ଭଜନ ଭଜନା ଗାଉଁ।
ଆଜ୍ଞା। ଆଜ୍ଞା।
ତାପରେ ଗାଁରେ ଯେନ୍ ଡ୍ରାମା ଫ୍ରାମା କଲେ ବି ଏନ୍ତା କରି ସେ ଡ୍ରାମାରେ ବି ଭାଗ ନଉ।
ଆଜ୍ଞା।
ଏନ୍ତା କରି କଳାକେ ଧୀରେ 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 ଆକୃଷ୍ଟ ଲାଗଲା ଆଉ କଳା ଭିତରକେ ଏମିତି କରି ପଶବାର୍କେ ପଡ଼ଲା।
ଯାହା ବି ଆଜ୍ଞା ଖୁସ୍। ଆଉ ଏଇ ପାଲା କଳାରେ ରହିକରି ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା?
ବହୁତ ବଢ଼ିଆ ଆଜ୍ଞା, ଭଗବାନଙ୍କର କୃପାରୁ ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା।
ଆଉ ସବୁବେଳେ ଆମର ଭାଇ ବନ୍ଧୁ ମା ବାପାଙ୍କର ସାଙ୍ଗେ ସମୁଦ୍ର ସାଙ୍ଗେ ଭେଟ ଘାଟ କରବାର୍କେ ମିଲୁଛେ।
ଆଜ୍ଞା।
ଇ ଭଗବାନଙ୍କର କୃପାରୁ।
ଆଜ୍ଞା। ପାଲା କଳାରେ ଯେନ୍ ରହୁଛନ୍ ଆଜ୍ଞା, ମାନେ ଗାଁ ଗାଁ ତ ପାଲା ନାଚି ଯାଉଛନ୍।
ଆଜ୍ଞା। ହଁ।
ତ ଆପଣଙ୍କୁ କିଏ ବେଶୀ ଆପଣଙ୍କ ଘର ଲୋକେ ସପୋର୍ଟ କରସନ୍?
ସମସ୍ତେ ଆଜ୍ଞା।
ଆଜ୍ଞା।
ସମସ୍ତେ।
ବିନା ସପୋର୍ଟରେ ତ ନାଇଁ ହୁଏ ଆଜ୍ଞା।
ବିନା ସପୋର୍ଟରେ ତ ନାଇଁ ହେଇପାରେ।
ଆଜ୍ଞା।
ପରିବାରର ସମସ୍ତେ ସପୋର୍ଟ କରୁଛନ୍, ଗାଁ ମା ବି ସପୋର୍ଟ କରୁଛନ୍।
ଆଜ୍ଞା। ଆଉ ଏଇ ପାଲା ଲାଇନ୍ରେ ଆଜ୍ଞା ଆକ୍ଚୁଆଲି ଚଲି ହଉଛି?
ହଁ ଆଜ୍ଞା, ଏନ୍ତା କରି ଚଲୁଛେ। ଫେର୍ ଚାଷବାସ ଅଛେ।
ଆଜ୍ଞା।
ଆଉ କାମ ବି ଅଛି।
ଆଜ୍ଞା। ଆଉ ବୋଲେ ଇ ପାଲା ଲାଇନ୍କେ ଛାଡ଼ିକରି ଆଉ କାଁ କାମ କରସନ୍ ଆପଣ?
ଆଜ୍ଞା, ଚାଷ କାମ ବି କରସୁଁ, ଲେବର କାମ ବି କରସୁଁ।
ଆଜ୍ଞା।
ସବୁ କାମ କରୁଛୁଁ।
ଆଜ୍ଞା। ତ ବଢ଼ିଆ ଆଜ୍ଞା, କଳାକେ ସମ୍ମାନ ଦେଇକରି ଆପଣ ଏତ୍କି ପାଲା ଗାଉଛନ୍ ବି, ସବୁ ଚାଷ କାମ ବି କରୁଛନ୍, ଆଉ ଏତ୍କି ଟାଇମ୍ ଦଉଛନ୍, ଆଉ ବହୁତ ବଢ଼ିଆ ଲାଗଲା। ଆଉ ଗୋଟେ ପାଲାର ଗୋଟେ ଗୀତଟେ ଆଜ୍ଞା ଶୁଣାଲେ ଭଲ ଲାଗତା ଆଜ୍ଞା।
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 ମିଛ ଦୁନିଆରେ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମାରି।
ପାରେ ସେହି, ତାରି ପାରେ ସେହି, ମାରି ପାରେ ସେହି, ତାରି ପାରେ ସେହି, ଗୋଟିଏ ହାତ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ବହୁତ ବହୁତ ସୁନ୍ଦର ଗୀତଟା ଆଜ୍ଞା। ତ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଗାଇଛନ୍, ତ ନିହାତି ଭାବେ ସବୁ ଦେଖିଥିବେ ଆଉ ସମସ୍ତଙ୍କୁ ଭଲ ଲାଗିଥିବା।
ଆଜ୍ଞା।
ଆଜ୍ଞା, ଆପଣ ଏଇ ପାଲା ଯେନ୍ ନାଚି ଯାଏସନ୍ ଗାଁ ଗାଁ, ଆପଣଙ୍କୁ କେନ୍ତା ସମ୍ମାନ ଦେସନ୍ ଗାଁ ମାନଙ୍କୁ?
ବହୁତ ସମ୍ମାନ ଦେସନ୍ ଆଜ୍ଞା। ହଁ, ଏଇ କଳା ପାଇଁ ଆଉ ଏଇ ଭଗବାନଙ୍କର କୃପାରୁ ଆମେ ଛତିଶଗଡ଼, ଆପଣ ଇଏ ସୋନପୁର ଆଡ଼େ, ସମ୍ବଲପୁର ଇଆଡ଼େ, ବଲାଙ୍ଗୀର, ଏସବୁ ଆଡ଼େ ଘୁରି ବୁଲୁଛୁ। ଆଉ ବହୁତ ଦର୍ଶକ ବି ସମ୍ମାନ ଦଉଛନ୍।
ଆଜ୍ଞା, ହେଲେ ଏଇ ପାଲା ଲାଇନ୍ ଯେହେତୁ ଆସିଛନ୍ ଆଜ୍ଞା, ଗୁରୁ ତ ନିହାତି ଭାବେ କରିଥିବେ ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା।
ତ ଗୁରୁଙ୍କର ଟିକେ ପରିଚୟ।
ଗୁରୁ ନାଇଁ କଲେ ଆର୍ କେନୁ ଆମେ ଶିକ୍ଷା ଲାଭ କରିପାରମା? ଗୁରୁ ବିନା ପାଠ ନେଇ ଆଉ ଗୁରୁ ବିନା ହାଟ ନେଇ। ଗୁରୁଙ୍କର ପରିଚୟ ହଉଛି, ପ୍ରଥମ ଗୁରୁ ଆମର ଗାଁରେ ଯେତେବେଳେ ଆମେ ପାଲା ଶିକ୍ଷା କଲୁ, ସୁବଲ ସାହୁ ଆମର ପ୍ରଥମ ଗୁରୁ। ତାପରେ ଆମର ଅଛନ୍ ଟିକନୁ ସାହୁ ଗାଁର, ଈଶ୍ୱର ମହାପାତ୍ର ଆମର ହଉଛନ୍ ପୁରାତନ ଗୁରୁ। ଆଉ ନିରଞ୍ଜନ ମହାପାତ୍ର ଆମର ବରଗଡ଼ରେ ଅଛନ୍, କଟିଆ ଆଜ୍ଞା ଗୋଟେ କଟକ ସାଇଡ୍ର, ଭରତ ମଲ୍ଲିକ ତାଙ୍କର ନାଁ। ଧରାକେନ୍ଦାରେ, ଆମର ପାଖର ଧରାକେନ୍ଦାରେ ଗୁରୁ ବି ଅଛନ୍ ରୋହିତ କୁମାର ବର୍ଗା। ଏମିତି ଗୁରୁମାନଙ୍କର ଆଜ୍ଞା।
ଗୁରୁମାନେ ଅଛନ୍ ଆଜ୍ଞା। ତ ପାଲା ତ କରୁଛନ୍, ନିହାତି ଭାବେ ଆପଣଙ୍କର ଟିମ୍ ଥିବେ ଆଜ୍ଞା।
ଆଜ୍ଞା।
ଆପଣଙ୍କର ଟିମ୍ ପାଲାର ନାଁଟା କାଣା ଆଜ୍ଞା?
ଆମର ପାଲା ଟିମ୍ର ନାଁ ହଉଛି ଜୟ ଭାରତୀ ପାଲା ପାର୍ଟି, ମାନପୁର।
ଆଜ୍ଞା, ସେ ଭାଇମାନେ ଯେନ୍ ଥିବେ ଆଉ ଗୁଡ଼ା ଯୋଉ କମେଡି କରୁଛନ୍ ପାଲାରେ, ପାଲା ତ ନିହାତି ଦେଖବା ଲାଗି ସବୁ ଭଲ ଲାଗ୍ସି। ସେ କମେଡିର ଲାଗି ଆଉ ବିଷୟ, କୌଣସି ବିଷୟ ବସ୍ତୁକେ ନେଇ ସେ ବିଷୟ ବସ୍ତୁ ମାନେ ଯେନ୍ ପଢି ଆସି, ତ କେତେ ସମୟ ଭିତରେ ଆମେ ହେଇପାରସେ ସେ ଜିନିଷଟା?
ହଁ ଆଜ୍ଞା, ହଁ। ପାଲା ହଉଛି ଆଜ୍ଞା 4 ଘଣ୍ଟା ଟାଇମ୍। ଦର୍ଶକମାନଙ୍କର ଅନୁରୋଧ କର୍ମା, ସମ୍ବଲପୁରୀ ହେଲା କି କମେଡି ହେଲା, ଏମିତିକି 5 ଘଣ୍ଟା ବି ହେଇଯାଏସି।
ଆଜ୍ଞା, ତ ସେ ଟାଇମ୍ ଷ୍ଟେଜରେ ଥିଲା ବେଲେ ଆଜ୍ଞା ଦେଖୁଛନ୍ ତ ଟାଇମ୍ କେନ୍ତିକିରି ପଲେଇ ଆସି।
ଜଣା ନାଇଁ ପଡ଼େ ଆଜ୍ଞା। ଜଣା ନାଇଁ ପଡ଼େ।
ଉତ୍ସାହିତ ଲାଗୁଥିବା।
ଉତ୍ସାହିତ ଲାଗୁଥିବା। ଦର୍ଶକ ଯଦି ଅଛନ୍, ଦର୍ଶକଙ୍କର ଅନୁରୋଧ ଅଛି ବୋଇଲେ ଆହୁରି ଉତ୍ସାହିତ ଲାଗୁଥିବ। ସମୟକେ ଆମକୁ ନାଇଁ ଜଣା ପଡ଼େ।
ଆଜ୍ଞା, କୌଣସି ବିଷୟ ବସ୍ତୁ ବି ଯେନ୍ ଷ୍ଟାର୍ଟ କରସନ୍ ପାଲାର, ତ କେନ୍ ବିଷୟଟା ଆପଣଙ୍କୁ ବେଶୀ ଭଲ ଲାଗ୍ସି?
ଆଜ୍ଞା, ରାମାୟଣ ଭିତରୁ ଯାଉଛେ, ମହାଭାରତ ଭିତରୁ ଯାଉଛେ, ଚିତ୍ତବୋଧରୁ ବି, ହରିବଂଶରୁ, ସବୁ ପୁରାଣ ଭିତରୁ ଯାଉଛେ, ପୁରାଣ ଉପରେ ଆଧାରିତ।
ଆଜ୍ଞା, ଯେନ୍ଟା ଆପଣଙ୍କୁ ବେଶୀ ଭଲ ଲାଗ୍ସି ପୁରାଣର ଯେନ୍, ତାହା ଟିକେ ଦର୍ଶକମାନଙ୍କୁ ଶୁଣାଲେ ଆଉ ଟିକେ ଭଲ ଲାଗତା ଆଜ୍ଞା। ପୁରାଣର ଟିକେ ତ ମ୍ୟୁଜିକ୍ ନାଇଁ ତ ବିନା ମ୍ୟୁଜିକ୍ରେ ଶୁଣାଲେ ଟିକେ ଆଉ ଟିକେ ଭଲ ଲାଗତା ଆଜ୍ଞା।
ଯେକୌଣସି ପାଲା ଆରମ୍ଭ କଲେ ଦର୍ଶକ ତ ଆମେ ଷୋଳ ପାଲା ନାଁ ଧରିଦେମୁ। ଦର୍ଶକ ମାନେ ଅନୁରୋଧ କରିବେ କେନ୍ ପାଲା କରବାର୍ କେ, ଯେନ୍ସି ବି ପାଲା କଲେ, ଏଇଟା ପାଲା ହଉଛି ଭଗବାନଙ୍କର ପୂଜା। ଭକ୍ତ ଆଉ ଭଗବାନଙ୍କର ପୂଜା। ଭକ୍ତ ଆଉ ଭଗବାନ। ଭଗବାନ ସବୁବେଳେ କହନ୍ତି, ଭକତର ଭାବେ ବନ୍ଧା ମୁଁ ନାମ ମାୟାଧର, ସରଳ ହୃଦୟ ଯେ ଭଜେ ପାଖେ ଥାଏ ତାହାର। ଭଗବାନ ସବୁବେଳେ କହୁଛନ୍ ଯେ ଭକ୍ତ ମୋର ଜୀବନ, ଆଉ ମୁଁ ସଦା ସର୍ବଦା ଭକ୍ତର ପଛେ ପଛେ ପଶ୍ଚାତ ଧାବନ କରୁଛେ। ଗାଈ ପଛେ ପଛେ ବଛା ଧାଏଁ କ୍ଷୀର ଲୋଭେ, ଭକତ ପଛରେ ସଦା ଥାଏ ସେଇ ଭାବେ। ଏଇଟା ଭଗବାନଙ୍କର କଥା ଆଉ ଭକ୍ତଙ୍କର କଥା। ଯେକୌଣସି ପାଲା ଆରମ୍ଭ କଲା କରବାର ଟାଇମ୍ ହେଲା, ଆରମ୍ଭ ହେଲା, ଶୁଣ ହେ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ, ଶୁଣ ହେ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ, ସତ୍ୟନାରାୟଣଙ୍କର ପାଲା। ଏହି କଳି ଯୁଗରେ ନାମ ପ୍ରଚାର ପାଇଁ, ଏହି କଳି ଯୁଗରେ ନାମ ପ୍ରଚାର ପାଇଁ, ମାୟାର ଚିଲେ ଚକା ଡୋଳା ହେ ସାଧୁ ଜନେ, ସାଧୁ ଜନେ, ସାଧୁ ଜନେ, ମାୟାର ଚିଲେ ଚକା ଡୋଳା। ଗୀତା ଆମର ଯାହା କହୁଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସ୍ଥାପନ କରିବାର ଲାଗି, ଅଧର୍ମର ବିନାଶ କରବାର କେ, ସାଧୁମାନଙ୍କୁ ପରିତ୍ରାଣ କରିବାର ପାଇଁ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମ ଲୁଚି ପଡ଼େ, ଗ୍ଲାନି ହୁଏ, ଭଗବାନ ସେତିକି ବେଳେ ଅବତାର ନିଅନ୍ତି। ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି, ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଲୁ। ଏଇଟା ଭଗବାନ ଅବତାର ନେଇଛନ୍ତି କଳି ଯୁଗରେ।
ଆଜ୍ଞା।
ସତ୍ୟ ଯୁଗରେ ତ ନୃସିଂହ ଅବତାର, ତ୍ରେତୟାରେ ହେଲେ ଆମର ରାମ, ଦ୍ୱାପରରେ କୃଷ୍ଣ, ଇଏ କଳି ଯୁଗରେ ଜଗନ୍ନାଥ ନାମ ବୌଦ୍ଧ କଳ୍କୀ ଜଗନ୍ନାଥ ସତ୍ୟପୀର।
ଆଜ୍ଞା।
ସତ୍ୟପୀର ନାମରେ ଆଜି ପୂଜା ପାଇବାର ଲାଗି ଭଗବାନଙ୍କର ଲୀଳା, ଆଉ ପ୍ରତ୍ୟେକ ପାଲାରେ ଭଗବାନ ଲୀଳା ରଚନା କରୁଛନ୍।
ଆଜ୍ଞା ଆଜ୍ଞା।
ଆଜ୍ଞା।
ବଢ଼ିଆ ଆଜ୍ଞା, ସବୁ ବୁଝାଲେ ଆଉ ଗୀତ ବି ଗାଇଲେ, ଭଲ ଲାଗଲା ନିହାତି ଭାବେ। ଆଉ ଆପଣଙ୍କ ଟିମ୍ରେ ଥିବେ ପିଲାମାନେ?
ଆଜ୍ଞା।
ଟିମ୍ ତ ତାମାନେ ଏକଲା ନାଇଁ ହୁଏ ପାଲାଟା।
ନାଇଁ ଆଜ୍ଞା, ପାଞ୍ଚଟା ପିଲାକେ ଧରିକିରି।
ସେ ଟିମ୍ରେ ଆଜ୍ଞା ସେ ପିଲାମାନେ କିଏ କିଏ ଆମ ଅଛନ୍, ତାଙ୍କର ନାଁଟା ଟିକେ ମେନସନ୍ ଟିକେ କରିବେ?
ଆଜ୍ଞା।
ଆଜ୍ଞା।
ବାୟକ ଯେନ୍ ଆମର ଅଛନ୍ ପରଦେଶୀ ସାହୁ ଗାଁର।
ଆଜ୍ଞା। ଆଜ୍ଞା।
ଶ୍ରୀପାଲିଆ ଯେନ୍ ଅଛନ୍ ଆମର କୃଷ୍ଣଚନ୍ଦ୍ର ସାହୁ, ସିଏ ବି ଗାଁର।
ଆଜ୍ଞା।
ଆଉ ଗୋଟେ ପାଲିଆ ଅଛନ୍ ଆମର ଲିଙ୍ଗମାନି ଭାଲୁପାଲିର ପ୍ରଦୀପ ମାଝୀ ତାଙ୍କର ନାଁ।
ଆଜ୍ଞା।
ଆଉ ଜଣେ ଅଛନ୍ ସମଲେଇପଦରର, ଆମର ପାଖର ସମଲେଇପଦର ପଞ୍ଚାୟତ ଆମର ନରେନ୍ଦ୍ର ପଟେଲ, ସେ ସମଲେଇପଦରର।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଆଗ ତ ଗାଁର ପିଲାମାନେ ସବୁ ଥିଲେ।
ଆଜ୍ଞା।
ଗାଁର ପିଲାମାନେ ସବୁ କିଏ ବୁଢ଼ା ହେଲା, କିଏ ଏମିତି କରି ବିଦାୟ ନେଲେ।
ହଁ ଆଜ୍ଞା ଆଜ୍ଞା, ନୂଆ ଲୋକ ସବୁ।
ଆଉ ନୂଆ ନୂଆ ପିଲାମାନଙ୍କୁ ସବୁ ଭର୍ତ୍ତି କରିକିରି ତ କରବାର୍କେ ପଡୁଛେ, କଳାକେ ବଞ୍ଚାବାର୍କେ ପଡୁଛେ।
ଆଜ୍ଞା, ଇହାଚିନି କେନ୍ତା ଚାଲିছে ଆଜ୍ଞା ପାଲା ପ୍ରୋଗ୍ରାମ ମାନେ?
ବଢ଼ିଆ ଚାଲିଛେ ଆଜ୍ଞା।
ଲକଡାଉନରେ କେନ୍ତା ଆଜ୍ଞା, କେନ୍ତା?
ଲକଡାଉନରେ 6 ମାସ ବନ୍ଦ ଥିଲା।
ଆଜ୍ଞା, କେମିତି ତାମାନେ କେମିତି ଚଲି ହଉଥିଲା ଲକଡାଉନରେ?
ତାପରେ ଭଗବାନ ନାଇଁ ଆଜ୍ଞା, ଭଗବାନ ଫେର ଚିନ୍ତା କଲେ ଆଉ ଏଟା ଫେର ଚାଲିଛି, ବଢ଼ିଆ ଚାଲିଛି।
ହଁ। ଆଜ୍ଞା ଆଜ୍ଞା, ଯାହା ବି ହଉ ଆଜ୍ଞା, ଗୋଟେ ଭଗବାନଙ୍କ କୃପାର ଆଜି ଆମେ ଆପଣଙ୍କର ସାଙ୍ଗେ ସାକ୍ଷାତକାର କରିପାରିଲୁ।
ଆଜ୍ଞା ଆଜ୍ଞା।
ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେ ଆଜ୍ଞା, ଆପଣଙ୍କର ଏଇ କଳାଟା ଆହୁରି ଉନ୍ନତି କରୁନ୍, ଏଇ ପାଲା ମାଧ୍ୟମରେ ଆହୁରି ଭଗବାନଙ୍କ ନାଁ ପ୍ରଚାର ପ୍ରସାରଣ କରୁନ୍ ଆଉ ଦର୍ଶକମାନଙ୍କୁ ଶୁଣୁନ୍।
ଆଜ୍ଞା।
ତ ବହୁତ ଏଇଟା ଆମର ମା ସମଲେଇଙ୍କ ଠାନେ ପ୍ରାର୍ଥନା ଆଜ୍ଞା। ଆର୍ ଆପଣଙ୍କୁ କେନ୍ତା ଲାଗଲା ଆଜ୍ଞା ଆମର ଏଇ କଥା କଥା ମଜା କାର୍ଯ୍ୟକ୍ରମକେ, ତାହା ଟିକେ ଦର୍ଶକ।
ବହୁତ ବଢ଼ିଆ ଲାଗିଲା ଆଜ୍ଞା, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଆଉ ଶାସ୍ତ୍ର ତ କହୁଛି ଯାହାର ପୂର୍ବ ଭାଗ୍ୟ ଥିବ, ମୋର ପୂର୍ବ ଭାଗ୍ୟ ଥିଲା ବୋଲି ଆପଣଙ୍କର ସାଙ୍ଗେ ସାକ୍ଷାତ ହେଲି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ସାକ୍ଷାତକାର ହେଇକିନି ଆପଣଙ୍କର କଥା କଥା ମଜାରେ ମୁଇଁ ଭାଗ ନେଇପାରିଲି।
ଆଜ୍ଞା ଆଜ୍ଞା।
ମୋତେ ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା।
ଆଜ୍ଞା ଆଜ୍ଞା। ଯାହା ବି ଆଜ୍ଞା, ଯେହେତୁ ଆଜ୍ଞା କଥା କଥା ମଜା କାର୍ଯ୍ୟକ୍ରମ, ତ କଥା କଥାରେ ତ ବହୁତ ମଜା କଲାନ।
ହଁ ଆଜ୍ଞା।
ନିହାତି ଭାବେ ଦର୍ଶକମାନେ ବି ଦେଖୁଛନ୍।
ଆଜ୍ଞା।
ତ ଆର୍ ଗୋଟେ ଆଜ୍ଞା, ଆଉ ଗୋଟେ ଗୀତଟେ ଶୁଣାଲା ଆଜ୍ଞା ଲାଷ୍ଟରେ, ଦର୍ଶକମାନେ ବି ଖୁସି ହେଇତେ ବୋଲିକରି ଆଶା ଆଜ୍ଞା।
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 ଆଜ୍ଞା, ସମାଜକେ କିଛି ଶିକ୍ଷା ଗୋଟେ ଦେମା।
ଆଜ୍ଞା ଆଜ୍ଞା।
ସମୟ ଚକରେ ଏ ମଣିଷ ବଦଲେ, ନିଜ ଲୋକ ହୁଏ ପର, ନିଜ ଲୋକ ହୁଏ ପର। ବାଟ ତ ବୁଝେ ନା ବାଟୋଇର ଦୁଃଖ, କେବେ କଣ୍ଟା ପୁଣି କେବେ ତ ଯେ ଫୁଲ, କହି ହୁଏ ନାହିଁ କାହାକୁ। କଥା ରହି ଗଲା କାଳ କାଳକୁ, କଥା ରହି ଗଲା କାଳ କାଳକୁ। ଆଜ୍ଞା, ଆମେ ଯେନ୍ ମାୟା ସଂସାରରେ ଜଡ଼ିତ ଅଛୁ ଆଉ ସମସ୍ତଙ୍କୁ ମୋର ମୋର କହି ଜାବୁଡ଼ି ଧରୁଛୁ ଯେ ସମୟ ଗୋଟିଏ ଏନ୍ତା ଜାଗାକେ ମଣିଷକେ ନେଇକରି ପହଞ୍ଚେଇ ଦେବା ଯେ ଯାହାକି ଆମେ ମୋର ବୋଲିକରି ଜାବୁଡ଼ି ଧରିଥିବା ସିଏ ବି ପର ହେଇଯିବା।
ଆଜ୍ଞା। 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 ଆଜ୍ଞା ଆଜ୍ଞା।
ଆଉ ଇ ମନୁଷ୍ୟକେ ଏନ୍ତା ଜାଗାରେ ପହଞ୍ଚେଇ ଦେବା ସମୟ ଯେ କଣ୍ଟା ଥିଲେ ବି ମନୁଷ୍ୟ ଚାଲବା ଆଉ ଫୁଲ ଥିଲେ ବି ଚାଲବା।
ଆଜ୍ଞା ଆଜ୍ଞା।
ମିଛ ଛଳନାରେ ଭରା ଏ ସାରା ସଂସାର, ଆଜି ଯେ ନିଜର ହୁଏ କାଲି ହୁଏ ପର। ମିଛ ଛଳନାରେ ଭରା ଏ ସାରା ସଂସାର, ଆଜି ଯେ ନିଜର ହୁଏ କାଲି ହୁଏ ପର। ବିଧାତା ଭିଆଣ କେ କରିବ ଆନ, ବିଧାତା ଭିଆଣ କେ କରିବ ଆନ, ଅନ୍ୟଥା ନହିବ ତାର ଲେଖାକୁ। କଥା ରହି ଗଲା କାଳ କାଳକୁ, କଥା ରହି ଗଲା କାଳ କାଳକୁ।
ବହୁତ ବହୁତ।
ସୁନ୍ଦର ଆଜ୍ଞା।
ଆଜ୍ଞା।
ଟାଇମ୍ ତ ହେଲା ଆଜ୍ଞା।
ହଁ ଆଜ୍ଞା।
ଆଉ ଫେନ୍ କେବେ ଭଗବାନ ଏନ୍ତା କୃପା କଲେ ଫେନ୍ ବି ଭେଟ ପଡ଼ବା।
ହଁ ଆଜ୍ଞା, ହଁ ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ହଁ ଦର୍ଶକ ବନ୍ଧୁମାନେ, ଇ କଥା କଥା ମଜା କାର୍ଯ୍ୟକ୍ରମରେ ଆଜ୍ଞାକୁ ତ ପାଇଛୁଁ, ଦେଖିଲେ ଆଜ୍ଞାଙ୍କର ଗୀତ, ଆଜ୍ଞାଙ୍କର ସବୁ କେନ୍ତା ଲାଗଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଭଲ ଲାଗଲା ବୋଲେ ଲାଇକ୍ଟେ ମାରବେ ଆଜ୍ଞା, ଆଉ ଭଲ ନାଇଁ ଲାଗିଲେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ କି ସେମାନେ ଦେଖିବେ, ଆଉ ଲାଇକ୍ ମାରବେ। ଆମ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ମାରବେ ଆଜ୍ଞା। ଆଉ ଯଦି ପାଲା ଆପଣଙ୍କର ଅଞ୍ଚଳରେ କରବାର୍ ଲାଗି ଚାହୁଁଛନ୍ ତ ଆଜ୍ଞାଙ୍କର ନମ୍ବରଟା ଆମର ଡେସ୍କ୍ରିପସନ୍ରେ ଲେଖିଦେଇଛୁଁ, ଆଜ୍ଞାକୁ ନିଜେ କଣ୍ଟାକ୍ଟ କରିପାରିବେ। ନମସ୍କାର।